ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କିପରି ଭାବରେ ଆପଣ ଘରେ ବସି କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ ଆପଣଙ୍କର କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଆବେଦନ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଏହା ମଧ୍ୟ ଜାଣିବା ଯେ ଗୋଟିଏ ଭୋଟର ଆଇଡି କାର୍ଡ଼ ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହୋଇଥାଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଆପ୍ଲାଏର ସମ୍ପୂର୍ଣ୍ଣ ପ୍ରୋସେସକୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ସେଥିରେ ଭୋଟର କାର୍ଡ଼ ଆପ୍ଲାଏ କହିକି ସର୍ଚ୍ଚ କରନ୍ତୁ ଏବଂ ଯେମିତି ଆପଣ ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ର ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ଏବଂ ଯେମିତି ହିଁ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ରେ ଆପଣ 5 ସେକେଣ୍ଡ ୱେଟ୍ କରନ୍ତୁ କିମ୍ବା ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଭୋଟର୍ସ ସର୍ଭିସ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଏବଂ ତାପରେ ଆପଣ ଏଠି ଫର୍ମ 6 ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ ଫର୍ମ 6 ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ରେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ରେ ଏଇଠି ଆପଣଙ୍କର ମୋବାଇଲ ନମ୍ବରଟିକୁ ଭରି ଦିଅନ୍ତୁ। ତାପରେ ଏଇଠି ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇଠି ଇମେଲ୍ ଆଇଡ଼ି ଭରିବା କିଛି ମ୍ୟାଣ୍ଡେଟରୀ ନାହିଁ। ଯଦି ଆପଣଙ୍କ ପାଖରେ ଇମେଲ୍ ଆଇଡ଼ି ଅଛି, ତାହେଲେ ଆପଣ ଏଠି ଭରିପାରିବେ। ତାପରେ ଏଠି ଆପଣଙ୍କର କ୍ୟାପଚା କୋଡ଼ଟିକୁ ଭରି ଦିଅନ୍ତୁ ଏବଂ ଭରି ସାରିଲା ପରେ ଆପଣ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଫାଷ୍ଟ ନେମ୍ଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଲାଷ୍ଟ ନେମ୍ଟିକୁ ଭରି ଦିଅନ୍ତୁ ଏବଂ ଭରି ସାରିଲା ପରେ ଏଇଠି ଆପଣ ଗୋଟିଏ ପାସୱାର୍ଡ଼ଟି କ୍ରିଏଟ୍ କରନ୍ତୁ, ଯେଉଁଥିରେ ଗୋଟିଏ କ୍ୟାପିଟାଲ ଲେଟର୍ ଥିବ ଏବଂ ଗୋଟିଏ ସ୍ପେଶାଲ କ୍ୟାରେକ୍ଟର ଥିବ ଏବଂ କିଛି ନମ୍ବର ଥିବ। ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ ପାସୱାର୍ଡ଼ଟି ଆପଣ କିପରି କ୍ରିଏଟ୍ କରିବେ। ଏବଂ ପାସୱାର୍ଡ଼ଟି କ୍ରିଏଟ୍ କରିସାରିଲା ପରେ ଆପଣ ଏଠି ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରନ୍ତୁ ଏବଂ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଆପଣଙ୍କର ଓଟିପିଟିକୁ ଭରି ଦିଅନ୍ତୁ ଏବଂ ଭରି ସାରିଲା ପରେ ଆପଣ ଭେରିଫାଇ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ଆପଣ ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ତାହା ଏଠି ଭରି ଦିଅନ୍ତୁ ଏବଂ ଭରି ସାରିଲା ପରେ ଏଠି ଆପଣଙ୍କର କ୍ୟାପଚା କୋଡ଼ଟିକୁ ଭରନ୍ତୁ ଏବଂ କ୍ୟାପଚା କୋଡ଼ଟିକୁ ଭରି ସାରିଲା ପରେ ପୁଣି ଆଉଥରେ ଆପଣ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରନ୍ତୁ। ଏବଂ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଓଟିପିଟିକୁ ଭରି ଦିଅନ୍ତୁ ଏବଂ ଭରି ସାରିଲା ପରେ ଆପଣ ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ହିଁ ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏବଂ ତାପରେ ଆପଣ ଏଠି ଫର୍ମ 6 ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ହିଁ ଆପଣ ଫର୍ମ 6 ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବାର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଇଠି ଆପଣ ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ାକ ଭରି ସାରିଲା ପରେ ଯାଇକି ଆପଣଙ୍କର ନ୍ୟୁ ଭୋଟର ଆଇଡି କାର୍ଡ଼ଟି ସକ୍ସେସଫୁଲି ଆପ୍ଲାଏ ହେଇଯିବ। ତ ପ୍ରଥମେ ଆପଣ ସିଲେକ୍ଟ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଣ୍ଡ ଆସେମ୍ବଲିକୁ ଆସି ପ୍ରଥମେ ଏଇଠି ଆପଣ ଆପଣଙ୍କର ଷ୍ଟେଟ୍ଟିକୁ ଚୁଜ୍ କରିଦିଅନ୍ତୁ। ତାପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ସିଲେକ୍ଟ ଏସ୍ସିକୁ ଆସି ଆପଣଙ୍କର ଆସେମ୍ବଲିଟିକୁ ଚୁଜ୍ କରିଦିଅନ୍ତୁ। ଏବଂ ଆସେମ୍ବଲିଟିକୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଆସେମ୍ବଲିର ନମ୍ବରଟି ମଧ୍ୟ ଶୋ କରିବ। ଏବଂ ଦର୍ଶକ ବନ୍ଧୁ, ଆସେମ୍ବଲିଟିକୁ ଚୁଜ୍ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଆପଣଙ୍କର ଫାଷ୍ଟ ଏବଂ ମିଡ଼ିଲ୍ ନେମ୍ଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ସର୍ ନେମ୍ ବା ଆପଣଙ୍କର ସାଜ୍ଞାଟିକୁ ଏଠି ଭରି ନିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯାହା ବି ଆପଣ ଏଠି ଇଂଲିଶରେ ଭରିଲେ, ତଳେ ଓଡ଼ିଆରେ ଲେଖି ହେଇକି ଆସିବ। ଯଦି ଆପଣଙ୍କର ଓଡ଼ିଆ ଲେଖାରେ କିଛି ଭୁଲ ଥାଏ, ତାହେଲେ ଆପଣ ଏଠି କିବୋର୍ଡ଼ ଉପରେ କ୍ଲିକ୍ କରିକି ତାକୁ ଠିକ୍ ମଧ୍ୟ କରିପାରିବେ। ଏବଂ ଭରି ସାରିଲା ପରେ ଏଇଠି ଆପଣ ଆପଣଙ୍କର ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଫଟୋର ବ୍ୟାକଗ୍ରାଉଣ୍ଡଟି ହ୍ୱାଇଟ୍ ହେଇଥିବା ଦରକାର ଏବଂ ଫଟୋର ସାଇଜ୍ଟି 2 ଏମ୍ବିରୁ କମ୍ ହେଇଥିବା ଦରକାର। ଏବଂ ଫଟୋଟିକୁ ଆପଣ ଜେପିଜି କିମ୍ବା ଜେପିଇଜି ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ ଆପଣଙ୍କର ଫଟୋଟିକୁ ଚୁଜ୍ କରିବେ, ଏଠି ଆପଣଙ୍କର ଫଟୋଟିକୁ ଶୋ କରିବ। ଏବଂ ଯଦି ଆପଣ ଚାହିଁବେ, ତାହେଲେ ଏଇଠି ଆଡ଼ଜଷ୍ଟ କରିକି ଆପଣ ଆପଣଙ୍କର ଫଟୋର ସାଇଜ୍ଟିକୁ କମ୍ ବେଶୀ କରିପାରିବେ। ତାପରେ ଏଇଠି ଆଡ଼ଜଷ୍ଟ କରି ଆପଣ ଆପଣଙ୍କର ଫଟୋଟିକୁ ରୋଟେଟ୍ ମଧ୍ୟ କରିପାରିବେ। ଏବଂ କ୍ରପ୍ କିମ୍ବା ରୋଟେଟ୍ କରିସାରିଲା ପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ କ୍ଲିକ୍ କରିସାରିଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଆପଣଙ୍କର ରିଲେଟିଭଙ୍କର ନାଁଟି ଭରିବାକୁ ପଡ଼ିବ। ସେ ଆପଣଙ୍କର ବାପା ହେଇପାରନ୍ତି, ମା ହେଇପାରନ୍ତି, ହଜବେଣ୍ଡ ହୋଇପାରନ୍ତି କିମ୍ବା ଆପଣଙ୍କର ସ୍ତ୍ରୀ ହୋଇପାରନ୍ତି କିମ୍ବା ଆପଣଙ୍କର ଲିଗାଲ ଗାର୍ଡ଼ିଆନ୍ ହୋଇପାରନ୍ତି। ତ ମୁଁ ଯାହାର ଭୋଟର ଆଇଡି କାର୍ଡ଼ଟି ଆପ୍ଲାଏ କରୁଛି, ତାର ବାପାଙ୍କ ନାଁଟି ମୁଁ ଏଠି ଭରି ଦେଉଛି। ଆପଣ ଯାହାଙ୍କ ନେମ୍ ଏଠି ଚୁଜ୍ କରିବେ, ତାଙ୍କ ନେମ୍ଟି ଏଠି ଭରି ଦିଅନ୍ତୁ। ଏବଂ ଭରି ସାରିଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ସେଲ୍ଫ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟିକୁ ଭରି ଦିଅନ୍ତୁ ଏବଂ ଭରି ସାରିଲା ପରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ।
ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫୋନ୍କୁ ଗୋଟିଏ OTP ଆସିବ। ସେହି OTPଟିକୁ ଏଠି ଭରି ଦିଅନ୍ତୁ ଏବଂ ଭରି ସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଏବଂ ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଇମେଲ୍ ଆଇଡ଼ିକୁ ଆସି ଆପଣ ଏଠି ସେଲ୍ଫ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଭରି ଦିଅନ୍ତୁ ଏବଂ ଭରି ସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବଂ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଆଧାର ଡିଟେଲ୍ସକୁ ଆସି ଆପଣଙ୍କର ଆଧାର ନମ୍ବରଟିକୁ ଭରି ଦିଅନ୍ତୁ ଏବଂ ଭରି ସାରିଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଜେଣ୍ଡରକୁ ଆସି ଆପଣଙ୍କର ଯାହା ଜେଣ୍ଡର ତାହା ଏଠି ଚୁଜ୍ କରିଦିଅନ୍ତୁ ଏବଂ ଚୁଜ୍ କରିସାରିଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ କ୍ଲିକ୍ କରିସାରିଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ଡିଟେଲ୍ସକୁ ଆସି ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରିଦିଅନ୍ତୁ। ଏବଂ ଚୁଜ୍ କରିସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଠିକ୍ ଅଛି ନା ନାହିଁ, ତାହାର ପ୍ରୁଫ୍ ପାଇଁ ସେ କହିଛି ଏଠି ଗୋଟିଏ ଡକ୍ୟୁମେଣ୍ଟଟି ଅପଲୋଡ଼ କରନ୍ତୁ। ତ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଠିକ୍ ଅଛି, ସେଇ ଡକ୍ୟୁମେଣ୍ଟଟିକୁ ଏଠି ଚୁଜ୍ କରିକି ଏଠି ଆପଣ ଅପଲୋଡ଼ କରିଦିଅନ୍ତୁ। ଏବଂ ଅପଲୋଡ଼ କରିସାରିଲା ପରେ ଆପଣ ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ କ୍ଲିକ୍ କରିସାରିଲା ପରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସକୁ ଆସି ଏଠି ଆପଣଙ୍କର ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ ନମ୍ବରଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଷ୍ଟ୍ରିଟ୍, ଏରିଆ, ଲୋକାଲିଟି, ମହଲ୍ଲା, ରୋଡ଼ ଯେଉଁଟା ଅଛି ସେଇଟା ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଭିଲେଜ୍ କିମ୍ବା ଟାଉନର ନାଁଟି ଭରି ଦିଅନ୍ତୁ। ଏବଂ ଭରି ସାରିଲା ପରେ ଏଠି ଆପଣଙ୍କର ପୋଷ୍ଟ ଅଫିସଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ପିନ୍କୋଡ଼୍ଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ତହସିଲଟିକୁ ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଭରି ସାରିଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଷ୍ଟେଟ୍ଟିକୁ ଚୁଜ୍ କରିଦିଅନ୍ତୁ। ଏବଂ ଚୁଜ୍ କରିସାରିଲା ପରେ ସେ ଆପଣଙ୍କର ଆଡ୍ରେସ୍ର ପ୍ରୁଫ୍ ପାଇଁ ଏଠି ଗୋଟିଏ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ କହିଛି। ତ ଆପଣଙ୍କର ଆଡ୍ରେସ୍ର ପ୍ରୁଫ୍ ପାଇଁ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟରେ ଆପଣଙ୍କର ସମସ୍ତ ଆଡ୍ରେସ୍ ଗୁଡ଼ାକ ଠିକ୍ ଅଛି, ସେହି ଡକ୍ୟୁମେଣ୍ଟକୁ ଏଠି ଚୁଜ୍ କରନ୍ତୁ। ଏବଂ ଚୁଜ୍ କରିସାରିଲା ପରେ ଏଠି ଆପଣ ତାକୁ ଅପଲୋଡ଼ କରିଦିଅନ୍ତୁ। ଏବଂ ଅପଲୋଡ଼ କରିସାରିଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ୍ୟାଟାଗୋରୀ ଅଫ୍ ଡିଜେବିଲିଟିକୁ ଆସି ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ କିମ୍ବା ଆପଣ ଯଦି ଜଣେ ଦିବ୍ୟାଙ୍ଗ ହୋଇଥିବେ, ତାହେଲେ ଆପଣ ଏଇଠି ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ାକ ଭରି ଦିଅନ୍ତୁ। ଯେମିତିକି କ୍ୟାଟାଗୋରୀ ଜାଗାରେ ଆପଣ କେଉଁଥିପାଇଁ ଦିବ୍ୟାଙ୍ଗ ଅଟନ୍ତି, ତାହା ଏଠି ଚୁଜ୍ କରିଦିଅନ୍ତୁ ଏବଂ ଆପଣଙ୍କର କେତେ ପରସେଣ୍ଟ ଡିଜେବିଲିଟି ଅଛି, ତାହା ଏଠି ଭରିଦିଅନ୍ତୁ। ଏବଂ ଭରି ସାରିଲା ପରେ ଯଦି ଆପଣଙ୍କ ପାଖରେ ଡିଜେବିଲିଟିର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏଠି ତାକୁ ଅପଲୋଡ଼ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଅପଲୋଡ଼ କରିସାରିଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ଭିତରୁ ଜଣଙ୍କ ନାଁଟି ଦେବାକୁ ପଡ଼ିବ, ଯାହାର ଭୋଟର ID କାର୍ଡ଼ଟି ଅଛି। ଆପଣ ଆପଣଙ୍କର ବାପା, ମା, ସ୍ୱାମୀ, ସ୍ତ୍ରୀ, ଯାହାର ବି ଭୋଟର ID card ଅଛି, ତାର ନାଁଟି ଏଇଠି ଭରିପାରିବେ। ତ ଆପଣ ଯାହାର ନାଁଟି ଭରିବାକୁ ଚାହୁଁଛନ୍ତି, ଏଇଠି ତାହା ଭରି ଦିଅନ୍ତୁ। ଏବଂ ଭରି ସାରିଲା ପରେ ତାଙ୍କର ସହିତ ଆପଣଙ୍କର ସମ୍ପର୍କଟି କ'ଣ, ତାହା ଏଇଠି ଭରି ଦିଅନ୍ତୁ। ଏବଂ ଭରି ସାରିଲା ପରେ ଏଇଠି ତାଙ୍କର ଭୋଟର ID କାର୍ଡ଼ର ନମ୍ବରଟି ଭରି ଦିଅନ୍ତୁ। ଏବଂ ଭରି ସାରିଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଡିକ୍ଲାରେସନକୁ ଆସି ଏଇଠି ଆପଣଙ୍କର ଭିଲେଜ୍ କିମ୍ବା ଟାଉନଟିକୁ ଭରି ଦିଅନ୍ତୁ। ତାପରେ ଏଇଠି ଆପଣଙ୍କର ଷ୍ଟେଟ୍ଟିକୁ ଚୁଜ୍ କରିଦିଅନ୍ତୁ। ତାପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ପ୍ଲେସ୍ଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଡେଟ୍ଟିକୁ ଭରି ଦିଅନ୍ତୁ। ଏବଂ ଡେଟ୍ଟିକୁ ଭରି ସାରିଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର କ୍ୟାପଚା କୋଡ଼୍ଟିକୁ ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, କ୍ୟାପଚା କୋଡ଼୍ଟିକୁ ଭରି ସାରିଲା ପରେ ଆପଣ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଫର୍ମ 6ଟି ଫିଲ୍ଅପ୍ ହେଇକି ପଳେଇ ଆସିବ। ତାପରେ ଏଠି ଆପଣ ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ାକ ଚେକ୍ କରିଦିଅନ୍ତୁ, କାରଣ ଯଦି ବି କିଛି ଭୁଲ ଅଛି, ତାହେଲେ ଆପଣ ଏଠି କିପ୍ ଏଡ଼ିଟିଂ ଉପରେ କ୍ଲିକ୍ କରିକି ତାକୁ ଆଉ ଥରେ ଆପଣ ଏଡ଼ିଟିଂ କରିପାରିବେ। ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ାକ ଠିକ୍ ଅଛି, ତାହେଲେ ଆପଣ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପଣଙ୍କ ପାଖକୁ ଏମିତି ଗୋଟେ ରେଫରେନ୍ସ ନମ୍ବରଟେ ପଳେଇ ଆସିବ। ତ ଏହି ନମ୍ବରକୁ ଆପଣ ଲେଖିକି ରଖିନିଅନ୍ତୁ କିମ୍ବା ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ। ତାପରେ ଆପଣ ଏଠି ଡାଉନଲୋଡ଼ ଏନକ୍ଲୋଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଡାଉନଲୋଡ଼ ଏନକ୍ଲୋଜମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏନକ୍ଲୋଜମେଣ୍ଟଟି ଡାଉନଲୋଡ଼ ହେଇଯିବ। ଏବଂ ଏହି ଏନକ୍ଲୋଜମେଣ୍ଟ ସ୍ଲିପ୍କୁ ଆପଣଙ୍କ ପାଖରେ ରଖିଦିଅନ୍ତୁ ଏବଂ ରଖିସାରିଲା ପରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ଆପଣ ଓକେ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ହୋମ୍ ପେଜ୍ଟି ଓପନ୍ ହେଇଯିବ ଏବଂ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ଆପ୍ଲାଏ ହେଇଯିବ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ରେ ଆପଣ ଯେଉଁ ରେଫରେନ୍ସ ନମ୍ବରଟି ଲେଖିକି ରଖିଥିଲେ, ତାହା ଏଠି ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଷ୍ଟେଟ୍ଟିକୁ ଭରି ଦିଅନ୍ତୁ ଏବଂ ଷ୍ଟେଟ୍ଟିକୁ ଭରି ସାରିଲା ପରେ ଆପଣ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ହିଁ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଷ୍ଟାଟସ୍ଟି ଏଠି ଶୋ କରିବ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଯାହାର ସାର୍ଟିଫିକେଟ୍ଟି ଆପ୍ଲାଏ କରୁଛି, ତାର କରେଣ୍ଟ ଷ୍ଟାଟସ୍ଟି ଏବେ ସବମିଟେଡ଼ ଅଛି।
ଏବଂ କିଛି ଦିନ ଗଲା ପରେ ଭୋଟର କାର୍ଡ଼ଟି ଆପ୍ରୁଭ୍ ହେଇକି ଆପଣଙ୍କ ପାଖକୁ ପଳାଇ ଆସିବ। ଏବଂ ଯଦି ଆପଣ ଏହାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହୋମ୍ ପେଜ୍କୁ ଆସି ଇ ଏପିକ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ଆପଣଙ୍କର ଭୋଟର ID କାର୍ଡ଼ଟିକୁ ଆପ୍ଲାଏ କରିକି ତାକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମେ ତାକୁ ନିଶ୍ଚୟ ସଲ୍ଭ କରିବୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।